ବଢ଼ାଇଛି ନୂଆ ଭ୍ୟାରିଏଣ୍ଟ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଆତଙ୍କିତ ନ ହୋଇ ସତର୍କ ରୁହନ୍ତୁ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଜବୁତ, ଫୋକସ୍ରେ ସର୍ଭେଲାନ୍ସ ଏବଂ ଟେଷ୍ଟିଂ। ଭିଡ଼କୁ କର ବାଏ ବାଏ, ପିନ୍ଧ ମାସ୍କ। ଚୀନରେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ BF.7 ଆତଙ୍କ ଖେଳାଇବା ପରେ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ 2 ବର୍ଷ ଧରି ଏ ଭ୍ୟାରିଏଣ୍ଟ ରହିଛି। ଏହା ଅଧିକ ସଂକ୍ରମିତ ହୋଇଥିଲେ ମଧ୍ୟ ରାଜ୍ୟରେ ପ୍ରଭାବ ନାହିଁ। ଓଡ଼ିଶା ପୂର୍ବରୁ ସଫଳତାର ସହିତ କରୋନା ମୁକାବିଲା କରିଛି। ଏଥର ମଧ୍ୟ ଠିକ୍ ସେହିପରି ମୁକାବିଲା କରାଯିବ। ରାଜ୍ୟର ଅଧିକାଂଶ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। ତେଣୁ ନୂଆ ଭ୍ୟାରିଏଣ୍ଟ BF.7 ସେତେଟା ପ୍ରଭାବ ପକାଇ ପାରିବ ନାହିଁ। ତଥାପି ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଜବୁତ କରିବା ସହ ସର୍ଭେଲାନ୍ସ ଏବଂ ଟେଷ୍ଟିଂକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଯେହେତୁ 3 ମାସ ଧରି ରାଜ୍ୟରେ ପଜିଟିଭ୍ ରେଟ୍ ବଢ଼ିନାହିଁ, ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ବର୍ତ୍ତମାନ ରୋଗୀ ନଥିଲେ ମଧ୍ୟ ମେଡିକାଲରେ ବେଡ୍ ମହଜୁଦ ରଖାଯାଇଛି। ଦରକାର ପଡ଼ିଲେ ବେଡ୍ ସଂଖ୍ୟା ବଢ଼ାଯିବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ 27 ତାରିଖରେ ମକଡ୍ରିଲ୍ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ଆ ଉପରେ କିଛି କହୁଛନ୍ତି, ଆତଙ୍କ ଖେଳାଇବା ବୋଲି କିଛି ଗୋଟେ ଓପିନିଅନ୍ ଦିଅନ୍ତୁ ନାହିଁ। ଯେଉଁ ଭେରିଏଣ୍ଟଟି ଆପଣଙ୍କର 2 ବର୍ଷ ହେଲା ଥିଲା, ଯେହେତୁ ଏଇ ଭେରିଏଣ୍ଟଟି ବର୍ତ୍ତମାନ ଚାଇନାରେ ହେବକ୍ କରୁଛି, ଆମର ସେଇଟାକୁ ଆମେ କହୁଛନ୍ତି ଲାଷ୍ଟ ଆମର ଯେଉଁ ଡିଟେକ୍ସନ୍ ହେଇଥିଲା ସେଇଟା ପାଇଁ। ଦ୍ୱିତୀୟ ଜିନିଷ ଯେ ଯଦିଓ ଆର ଟ୍ରାନ୍ସମିସିବିଲିଟି ଅଧିକା ଅଛି, ଆର ଫାଟାଲିଟି ମୋର୍ଟାଲିଟି ଅଧିକା ନାହିଁ। ଏଇ ଯେଉଁ XBB variant ଆଉ ଯେଉଁ ଆମର BF.7 variant ଯେଉଁ ଅଛି, ଏ ଭେରିଏଣ୍ଟ ସର୍ଚ୍ଚ କରେଇବ ନାହିଁ।
ଆଗକୁ ନୂଆବର୍ଷ ଥିବାରୁ ଲୋକମାନେ ଭିଡ଼କୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯେଉଁମାନଙ୍କର କୌଣସି ଲକ୍ଷଣ ରହିଛି, ସେମାନେ କରୋନା ଟେଷ୍ଟିଂ କରିବା ସହିତ ସଙ୍ଗରୋଧରେ ରୁହନ୍ତୁ। ପୁଣି ଥରେ ମାସ୍କ ପିନ୍ଧିବା ଅଭ୍ୟାସ ସମସ୍ତଙ୍କର ଆରମ୍ଭ ହେବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଏଇ ଯୋଉ BF.7 variant ଯାହା ଚାଇନାରେ ଗୋଟେ ବିପଦ ସୃଷ୍ଟି କରିଛି, ହୁଏତ ଆଶା ରହୁଛି ଆମ ଭାରତରେ କାଲିକି ଆଉ ଗୋଟେ ନୂଆ ଲହରୀ ଆସିପାରେ। ଯଦିଓ ଆମେ କହିପାରିବା ସେତେ ଘାତକ ହେବ ନାହିଁ ଆମ ଦେଶରେ, ଯେହେତୁ ଚାଇନା ଲୋକଙ୍କ ଅପେକ୍ଷା ଆମ ପାଖରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଯଥେଷ୍ଟ ମାତ୍ରା ଅଧିକ ଅଛି। କିନ୍ତୁ ଯାହା ବି ହେଲେ ଏବେଠୁ ସଜାଗ ହେଇଯିବା, ତତ୍ପର ହେଇଯିବା ଆମ ପାଇଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆମକୁ ପୁଣି ସେଇ କୋଭିଡ ପ୍ରୋଟୋକଲ, ଯାହା କୋଭିଡ ପୁରୁଣା ନିୟମ ଅଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ଭିଡ଼ ଜାଗାକୁ ନିୟନ୍ତ୍ରଣ କରିବା, ଏସବୁ ପଦ୍ଧତିକୁ ପୁଣି ଫେରିବାକୁ ପଡ଼ିବ।
24 ଘଣ୍ଟାରେ ଦେଶରେ ସଂକ୍ରମଣ 200 ଉପରେ ରହିଛି। ଓଡ଼ିଶାରେ ସଂଖ୍ୟା 10ରେ ସୀମିତ ରହିଛି। ଏଥିରୁ ସ୍ପଷ୍ଟ ଯେ ରାଜ୍ୟରେ କରୋନା ସଂକ୍ରମଣର କୌଣସି ଭୟ ନାହିଁ। ଏପଟେ କେନ୍ଦ୍ର ସରକାରଙ୍କ ଏସ୍ଓପି ଅନୁସାରେ ବିମାନବନ୍ଦରରେ କରୋନା ଟେଷ୍ଟିଂ ଆରମ୍ଭ ହୋଇଛି। Bureau report, Nandighosh TV.